ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ଗ୍ରାଫିକ୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏଇ କ୍ଲାସ୍ରେ ଆମେ ଆଉ ଗୋଟେ ଟୁଲ୍ସ ବିଷୟରେ ଜାଣିବା। ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ artistic media tool, rectangle tool ଅଛି। ଆମେ ପିକ୍ ଟୁଲ୍ ସାଙ୍ଗରେ ରେକ୍ଟାଙ୍ଗଲ ଟୁଲ୍ ବି ଆମେ ଡିସ୍କସନ୍ କରିସାରିଛେ। ଏବେ ନେକ୍ସଟ ଆସିବା କ'ଣ? ଇଲିପ୍ସ ଟୁଲ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଇଲିପ୍ସ ଟୁଲ୍ ମାନେ ଆପଣ ବହୁତ ପ୍ରକାର ଇଲିପ୍ସ ବି ଆପଣ ବନେଇ ପାରିବେ, ଏମିତି ସର୍କଲ୍ ବି ବନେଇ ପାରିବେ, ଏମିତି ଚେପ୍ଟା ବି ବନେଇ ପାରିବେ, ଯେମିତି ବି ଚାହିଁବେ ଆପଣ ବନେଇ ପାରିବେ। ଯଦି ଆପଣ ସର୍କଲ୍ ବନେଇବା ପାଇଁ ଚାହୁଁଛନ୍ତି, ଏମିତି ମାଉସ୍ର ଲେଫ୍ଟ କ୍ଲିକ୍କୁ ପ୍ରେସ୍ କରି ଡ୍ରାଗ୍ କରିବେ, ଆପଣ ଯେଉଁଭଳି ସାଇଜ୍ ଦରକାର ଆପଣ ସେମିତି ଚେଞ୍ଜ କରି ବି କରିପାରିବେ। ଯଦି ସପୋଜ୍ ଆପଣଙ୍କର ପୁରା ରାଉଣ୍ଡ ସେପ୍ ଦରକାର, ତାହେଲେ କଣ୍ଟ୍ରୋଲ ପ୍ରେସ୍ କରିକି ଏମିତି ଯଦି ଆପଣ ଡ୍ରାଗ୍ କରିବେ ଲେଫ୍ଟ କ୍ଲିକ୍ ଧରି, ତାହେଲେ ପୁରା ଫୁଲ୍ ଇଏ ରାଉଣ୍ଡ ହେଇଯିବ। ଚାଲନ୍ତୁ ଜାଣିବା ଏଇଟା କ'ଣ କ'ଣ ତାର ସବୁ ଅଛି। ଏଠି କ'ଣ ଅବଜେକ୍ଟର ପୋଜିସନଟା ଫାଷ୍ଟ ଆମର ପ୍ରପର୍ଟିଜ୍ କ'ଣ ଅଛି ଚାଲନ୍ତୁ ଦେଖିବା। ଫାଷ୍ଟ ହେଉଛି କ'ଣ properties? Object position. Object position କ'ଣ? ଆପଣ ଯେଉଁ ଫାଇଲଟି ଆପଣ କାମ କରୁଛନ୍ତି, ତାର ଯେଉଁ ସେପ୍ ବି ନେଇଛନ୍ତି, ସେଇ ସେପ୍ ଭିତରେ ଏ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ସପୋଜ ମୁଁ ଏଇ ସେପ୍ଟି ନେଇଛି, ଏଇ ଡକୁମେଣ୍ଟ ଭିତରେ ମୁଁ ନେଇଛି। ଡକୁମେଣ୍ଟ ଭିତରେ ଦେଖନ୍ତୁ, ଇଏ ଯଦି ସପୋଜ ଏକ୍ସ ମାନେ କ'ଣ ହୋରାଇଜେଣ୍ଟାଲ, ୱାଇର ଯେଉଁ ପଏଣ୍ଟ ଟେବୁଲଟା ଅଛି ସେଇଟା କ'ଣ ଭର୍ଟିକାଲ। ଯଦି ମୁଁ ଏକ୍ସର ପଏଣ୍ଟ ସପୋଜ ମୁଁ ଦେଖନ୍ତୁ, ମୁଁ ଏଠି 50 କରିଦେଲି, 50 କରି ଏଣ୍ଟର କଲା ପରେ ସେ ମୁଭମେଣ୍ଟ କରିଯାଉଛି। ତାପରେ ଯଦି ମୁଁ ୱାଇର ସେମିତି ଚେଞ୍ଜ କରୁଛି, 50 ଏଣ୍ଟର ପ୍ରେସ୍ କରିବି, ଦେଖନ୍ତୁ ଭର୍ଟିକାଲି ସେ ଚେଞ୍ଜ ହେଇଯାଉଛି। ଅବଜେକ୍ଟର ପୋଜିସନଟା ଅରିଜିନଟା ସେ ଚେଞ୍ଜ ହେଇଯିବ। ନେକ୍ସଟ ଆମେ କ'ଣ ଦେଖିବା? ଏଇଟା ହେଉଛି କ'ଣ ଆମର ତାର ଯେଉଁ ଅବଜେକ୍ଟର ସାଇଜ୍ ସବୁ ଚେଞ୍ଜ ହେଇଯିବ। ସାଇଜ୍ କେମିତି ଚେଞ୍ଜ ହେବ ଦେଖନ୍ତୁ, ଏଇଠି ଅଛି 40, ଅବଜେକ୍ଟର ସାଇଜ୍ ଟୋଟାଲ ସବୁ ତ ସମାନ ରହିବ ସର୍କଲରେ। ଏଇଠି 44.45 ଅଛି। ଯଦି ମୁଁ ଦେଖନ୍ତୁ ଏଇଟା ଚେଞ୍ଜ କରୁଛି କ'ଣ ହେବ ଦେଖନ୍ତୁ। ସପୋଜ ମୁଁ ଆକୁ 70 କରିଦେଲି, ଏଣ୍ଟର ପ୍ରେସ୍ କଲେ ଦେଖନ୍ତୁ ହୋରାଇଜେଣ୍ଟାଲି ହିସାବରେ ଆପଣଙ୍କର ସେ ଟିକେ ଚେପ୍ଟା ହେଇକି ଲମ୍ବାଳିଆ ହେଇଗଲା। ସେଇଭଳି ତଳ ପୋଜିସନଟା ବି ସେମିତି ଭର୍ଟିକାଲି ବି ସେମିତି ଲମ୍ବାଳିଆ ହେଇଯିବ। ଦେଖନ୍ତୁ ମୁଁ ଏଠି ବି ଦେଖନ୍ତୁ 70 କରିଦେଉଛି, ଏଣ୍ଟର ପ୍ରେସ୍ କରୁଛି, ଦେଖନ୍ତୁ ଚେଞ୍ଜ ହେଇଗଲା। ଏଇସବୁ ପ୍ରପର୍ଟି ଯେଉଁଗୁଡ଼ା ଆପଣ ରେକ୍ଟାଙ୍ଗଲ ଟୁଲ୍ରେ ବି ମୁଁ ଆପଣଙ୍କୁ କହିଥିଲି, ରେକ୍ଟାଙ୍ଗଲ ଟୁଲ୍ରେ ଯାହା ଏଠି ପୁରା ସେମ୍। କେତେଟା ଜିନିଷ ସେମିତି ଇଲିପ୍ସରେ ଟିକେ ଅଲଗା ରହୁଛି। ଏଇଭଳି କେତେଟା ଆର୍କ ଆଉ ପାଏ ଏଇ ସବୁ ଜିନିଷ ଟିକେ ଅଲଗା ରହୁଛି, ଗୋଟେ ଦୁଇଟା ଟୁଲ୍ ସେମିତି ଅଧିକା ବି ନାହିଁ। ବାକି ଏଇସବୁ ଜିନିଷ ଯାହା ବି ଅଛି ରେକ୍ଟାଙ୍ଗଲ ଟୁଲ୍ରେ ବି ମୁଁ ବତେଇଥିଲି, ସବୁ ସେମ୍ ଥିଲା। ଏଠି କ'ଣ ସ୍କେଲ୍ ଫ୍ୟାକ୍ଟର ପରସେଣ୍ଟେଜ ତାର ଚେଞ୍ଜ କରିବା ପାଇଁ ଏଠି ମନେକର 200 ମୁଁ ନେଇଗଲି, ସପୋଜ 200 ନେଇଗଲି, ଏମିତି ପରସେଣ୍ଟେଜ ହିସାବରେ ସେଠି ବି ଆପଣ ସର୍କଲ୍ ଗୁଡ଼ା ଚେଞ୍ଜ କରିପାରିବେ। ତାପରେ ନେକ୍ସଟ ହେଉଛି କ'ଣ ଏଠି ରୋଟେସନ୍। ରୋଟେସନ୍ରେ ତ ଆପଣ ଜାଣି ହେବନି, କାହିଁକିନା ସର୍କଲ୍ ତ ରୋଟେସନ୍ ପ୍ରାୟ ସବୁ ସମାନ। ଯଦି ଆପଣ ଇଲିପ୍ସ ଟିକେ ଚେପ୍ଟାଳିଆ ରହିବ ତାହେଲେ ରୋଟେସନ୍ ଆପଣ ଜାଣିପାରିବେ। ସପୋଜ 50 ପ୍ରେସ୍ କରି ଏଣ୍ଟର କରୁଛି, ଦେଖନ୍ତୁ ସପୋଜ ମୁଁ ଏଠି 50 ପ୍ରେସ୍ କଲି, ଟାଇପ୍ କଲି, ଟାଇପ୍ କରିକି ମୁଁ ଏଣ୍ଟର କରୁଛି, ରୋଟେସନ୍ ହେଉଛି, ବଟ୍ ସେଇଟା କିଛି ଜଣା ପଡ଼େନି ଯେହେତୁ ସର୍କଲଟା। ଯଦି ଟିକେ ଇଲିପ୍ସ ଟାଇପ୍ର ଥାନ୍ତା, ଏଇଭଳି ଟାଇପ୍ର ଥାନ୍ତା, ତ ଦେଖନ୍ତୁ ଏଠି ମୁଁ ଯଦି 50 ଚେଞ୍ଜ କରୁଛି, 50 କଲେ ଆପଣ ଏଇଠି ଆଙ୍ଗେଲଟା ଯେଉଁ ଚେଞ୍ଜ ହେବ ଜାଣିପାରିବେ। ଏ ଦେଖନ୍ତୁ ଜାଣିପାରିଲେ, ସର୍କଲରେ ଜଣାପଡ଼େନି କାହିଁକିନା ତାର ସବୁ ତ ରାଉଣ୍ଡ ସେମ୍, ସେଥିପାଇଁ ଜାଣିପାରିବେନି ଆପଣ। ଟିକେ ଇଲିପ୍ସଟା ଯଦି ଟିକେ ଚେପ୍ଟାଳିଆ ରହିବ ସେପ୍ଟା, ତାହେଲେ ଆପଣ ସେଠି ଚେଞ୍ଜ କଲେ ଜାଣିପାରିବେ। ତାପରେ ଇଏ ରହିଲା କ'ଣ ଭର୍ଟିକାଲି ହୋରାଇଜେଣ୍ଟାଲି, ଆପଣ ଏଇସବୁ ଜିନିଷ ବି ଚେଞ୍ଜ ବି ଆପଣ ଜାଣିପାରିବେନି, କାହିଁକିନା ଏଇଟା ସବୁ ସମାନ ସମାନ ଆପଣଙ୍କୁ ଦେଖାଯିବ। ରେକ୍ଟାଙ୍ଗଲ ଟୁଲ୍ରେ ଯଦି ଆପଣ ଏଇ ଜିନିଷଟାକୁ ଯଦି ସେପ୍ ଟୁଲ୍କୁ ଯାଇକି କିଛି ଚେଞ୍ଜ କରିବେ ତାହେଲେ ଆପଣ ସେଠି ଜାଣିପାରିବେ। ଏ ଦେଖନ୍ତୁ ସେପ୍ ଟୁଲ୍କୁ ଯାଇକି ସପୋଜ ମୁଁ ଯଦି କିଛି ଚେଞ୍ଜ କଲି ତାହେଲେ ଏଇ ଜାଗାରେ ଆପଣ ଭର୍ଟିକାଲ ହୋରାଇଜେଣ୍ଟାଲ ଆପଣ ଜାଣିପାରିବେ। ଏ ଦେଖନ୍ତୁ ମିରର ଭର୍ଟିକାଲି ଆଉ ମିରର ହୋରାଇଜେଣ୍ଟାଲି ଆପଣ ଏଇଠି ଡିଫରେଣ୍ଟ ଜାଣିପାରିବେ। ତାପରେ ଏଇଠି ଦେଖିବା, ଦେଖନ୍ତୁ ଏଇଥିରେ ହେଉଛି କ'ଣ ସର୍କଲ, ଇଲିପ୍ସଟା ହେଉଛି କ'ଣ ପୁରା ସର୍କଲ ଅଛି। ଆପଣ ଯଦି ଡ୍ର କରିବେ ସର୍କଲ ଆପଣ କରିବେ। କଲା ପରେ ନେକ୍ସଟ ହେଉଛି କ'ଣ ଆର୍କ। ସପୋଜ ଏଇ ଇଲିପ୍ସଟା ମୁଁ ସିଲେକ୍ଟ ହେଇକି ଅଛି, ସପୋଜ ଏଇଠି ଆର୍କରେ କ୍ଲିକ୍ କଲି, ଦେଖନ୍ତୁ ଆର୍କ ହେଇଗଲା। ଏଇଟା ହେଉଛି ପାଏ ହେଇଗଲା। ଆର୍କଟା ହେଉଛି କ'ଣ ନେକ୍ସଟ ହେଉଛି ଏଇଠି ଯଦି ଆପଣ ପ୍ରେସ୍ କରିବେ ଆର୍କ। ଆର୍କ ମାନେ କ'ଣ ଦେଖନ୍ତୁ ମୁଁ ଏଠି ଡିଫରେଣ୍ଟ ଦେଖେଇ ଦେଉଛି। ଏଇଟା ହେଉଛି ସର୍କଲ। ସର୍କଲରେ ଯଦି ଏଇଠି ମୁଁ କଲର୍ ଗୋଟେ ଫିଲ୍ କରିଦେଲି, ଫିଲ୍ କରିଦେଲା ପରେ ମୁଁ ଏଇଠି ଆର୍କରେ କ୍ଲିକ୍, ସରି ପାଏରେ କ୍ଲିକ୍ କରୁଛି। ପାଏରେ କ୍ଲିକ୍ କଲା ମାନେ କ'ଣ ତାର ଯେତିକି ପୋଜିସନ୍ ତାର ଅଛି ବାକି ପୋଜିସନ୍ ତାର କଟିଗଲା। ସେଇ ପୋଜିସନ୍ର ପଏଣ୍ଟ ଗୁଡ଼ା ଏଇଠି ଆପଣଙ୍କର ଶୋ କରୁଛି। ଦେଖନ୍ତୁ ଏଇଠି 270 ଡିଗ୍ରୀ ଅଛି। 270 ଡିଗ୍ରୀ ମାନେ କ'ଣ, ଯେଉଁଟା ଆପଣ ରେଡ୍ କଲର୍ର ସେପ୍ଟା ଦେଖାଯାଉଛି ସିଏ ହେଉଛି 270 ଡିଗ୍ରୀ। ବାକି କେତେ ରହିଲା 90 ଡିଗ୍ରୀ।
90 ଡିଗ୍ରୀଟା ଆପଣଙ୍କର ଏଇ ଜାଗାରେ ହ୍ୱାଇଟ୍ କଲର୍ ହେଇକି ଆର୍କ ହେଇକି ଅଛି, କଟିଯାଇଛି। ଯଦି ଏଇଠି ଦେଖନ୍ତୁ, ତା ସାଇଡ଼୍ରେ ଗୋଟେ ଚେଞ୍ଜ ଡିରେକ୍ସନ୍ ଅଛି। ଯଦି ଆପଣ ଚାହିଁବେ ଯେ ସେପ୍ଟା 90% ଯେଉଁ ତାର ପାଏଟା ଅଛି, ସେଇଟା ଯଦି ଆପଣ ଚେଞ୍ଜ କରିବାକୁ ଚାହିଁବେ, ଏଇଠି ମାରିଦେଲେ ବି ରୋଟେସନ୍ ହେଇଯିବ। ଦେଖିପାରୁଛନ୍ତି, ଏଠି ବି ରୋଟେସନ୍ ହେଇପାରିବ। ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯଦି ଏଇଠି ସର୍କଲ୍ ରହିଲା ମାନେ ସବୁ ଯାକ 90 ଡିଗ୍ରୀ ହେଇକି ସର୍କଲ୍ଟା 90 ଡିଗ୍ରୀ ଅଛି। ଯଦି ପାଏ ହେଇଯାଉଛି, ଉପରଟା କ'ଣ ଅଛି, ଏଇ ଯେଉଁ ଚେଞ୍ଜ ହେଇଯିବ। ଦେଖନ୍ତୁ, ଉପରଟାକୁ ଯଦି ମୁଁ କରିଦେବି 50 ଏଣ୍ଡ 50 ଡିଗ୍ରୀ କରିଦେଲା ମାନେ ଏପଟରେ ଆଉ 50 ଡିଗ୍ରୀ ସେ ମାଇନସ୍ ହେଇଗଲା। ତାପରେ କ'ଣ ଦେଖନ୍ତୁ, ଆର୍କ। ଆର୍କରେ କ୍ଲିକ୍ କଲେ ଦେଖ, ଆର୍କ ମାନେ କ'ଣ? ତାର ଯେଉଁ ସର୍କଲର ଯେଉଁ ବର୍ଡ଼ରଟା ଯାହା ବି ରହୁଛି, ସେଇଟା ହେଉଛି କ'ଣ କୁହାଯାଏ? ତାକୁ ଆର୍କ କୁହାଯାଏ। ଆର୍କ ବି ଆପଣ ଏଇଠି ପୋଜିସନ୍ ଏଇଠି ଦେଖନ୍ତୁ ଚେଞ୍ଜ କରିପାରିବେ। ସପୋଜ ଯେଉଁ ଆର୍କଟା ଆପଣଙ୍କର ଭିଜିବୁଲ୍ ହେଉନି, ସେଇଟା ବି ଗୋଟେ ଆର୍କ ନା। ଆର୍କଟାକୁ କ'ଣ କରିବେ? ରୋଟେସନ୍ ବି କରିପାରିବେ, ଡିଗ୍ରୀ ବି ଏଇଠି ଚେଞ୍ଜ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ସବୁ ଏଇଠି ବି ଚେଞ୍ଜ କରିପାରିବେ। ଆଉ ଗୋଟେ ଜିନିଷ, ଆପଣ ଯେଉଁ ସେପ୍ ଟୁଲ୍କୁ ଯାଇକି ଏଇ ଜାଗାରେ ବି ଆପଣ ଚେଞ୍ଜ କରିପାରିବେ। ଏ ହ୍ୟାଣ୍ଡେଲକୁ ଧରିକି ଆପଣ ଚେଞ୍ଜ କରିପାରିବେ। ଯଦି ଭିତରୁ ଏ ହ୍ୟାଣ୍ଡେଲକୁ ଧରିକି ଚେଞ୍ଜ କରୁଛନ୍ତି, ଏଇଟାକୁ ଧରିକି ଆପଣ ଚେଞ୍ଜ କରିପାରିବେ। ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ସପୋଜ ମୁଁ ସେପ୍ ଟୁଲ୍କୁ ଗଲି, ସେପ୍ ଟୁଲ୍ରୁ ଏଇ ଯେଉଁ ଆର୍କକୁ ମୁଁ ଚେଞ୍ଜ କରିବି। ଦେଖନ୍ତୁ, ସପୋଜ ଯଦି ମୁଁ ଏଇ ଯେଉଁ ନୋଡ଼ରେ ଆପଣଙ୍କୁ କ୍ଲିକ୍ କଲି, କ୍ଲିକ୍ କଲା ପରେ ମୁଁ ଏଇଠି ଭିତରକୁ ତାର ଯେଉଁ ସର୍କଲ୍ ଭିତରକୁ ଯଦି ମୁଁ ଏଇଠି ଆପଣଙ୍କୁ ଡ୍ର କରୁଛି, ମାଉସଟା ମୁଭମେଣ୍ଟ କରୁଛି, ତାହେଲେ ଦେଖନ୍ତୁ ତାର ଆର୍କ ଭିତର ତାର ପାଇ ଯେଉଁ ଟ୍ରାକ୍ଟା ମୁଭମେଣ୍ଟ କରୁଛି, ଡିଗ୍ରୀଟା। ଯଦି ସର୍କଲର ଭିତରେ ମୁଁ ମାଉସଟାକୁ ଡ୍ରାଗ୍ କରୁଛି, ତାହେଲେ ଭିତରର ଡିଗ୍ରୀଟା ସେ ଭ୍ୟାରି କରୁଛି। ଆପଣ ଏଇଠି ବି ଦେଖିପାରିବେ ତାର ଡିଗ୍ରୀ କ'ଣ ଭ୍ୟାରି କରୁଛି। ଏ ଦେଖନ୍ତୁ, ମୁଁ ନୋଡ଼ରେ ପ୍ରେସ୍ କଲି, ପ୍ରେସ୍ କଲା ପରେ ମୁଁ ଏଇଠି ମୁଭମେଣ୍ଟ କରୁଛି। ମୁଭମେଣ୍ଟ କଲେ ତା ଭିତରେ ଡିଗ୍ରୀଟା ବି ଭ୍ୟାରି କରୁଛି। ଯଦି ମୁଁ ଛାଡ଼ିଦେଲି ଏଇଠି, ଆଉ ଥରେ ମନେକର ପ୍ରେସ୍ କଲି, ଯଦି ବାହାରେ ମୁଁ ମୁଭମେଣ୍ଟ କରୁଛି, ଏଇଟା କ'ଣ ମୁଭମେଣ୍ଟ ହେବ? ଆର୍କ, ତାର ଆର୍କଟା ମୁଭମେଣ୍ଟ ହେବ। ଏ ଛାଡ଼ିଦେଲି, ଦେଖନ୍ତୁ ଆର୍କ ମୁଭମେଣ୍ଟ ହେଲା। ଏଇଠି ଚାହିଁଲେ ଅଲଗା ଡିଫରେଣ୍ଟ କରିପାରିବେ। ଦେଖନ୍ତୁ, ଏଇଠି ବି ଚାହିଁଲେ ଆପଣ ଚେଞ୍ଜ କରିପାରିବେ। ଏଇଭଳି ଆପଣ କିଛି ବି କରିପାରିବେ। ଆଉ ଥରେ ମୁଁ କହିଦେଉଛି, ଦେଖନ୍ତୁ, ଯଦି ସେଇ ନୋଡ଼ରେ ପ୍ରେସ୍ କରିବେ, ଯଦି ସର୍କଲର ଭିତରେ ଯଦି ଆପଣ କ୍ରସରଟାକୁ ମୁଭମେଣ୍ଟ କରୁଛନ୍ତି ଭିତରେ, ତାହେଲେ ଆପଣଙ୍କର କ'ଣ ଚେଞ୍ଜ ହେବ? ଆପଣଙ୍କର ଯେଉଁ ପାଇର ଡିଗ୍ରୀଟା ଚେଞ୍ଜ ହେବ। ବୁଝିପାରିଲେ? ଏ ଦେଖନ୍ତୁ ଡିଗ୍ରୀଟା, ଏ ଦେଖନ୍ତୁ, ଏବେ କେତେ ଅଛି? 270 64 ଡିଗ୍ରୀ ଅଛି। ମୁଁ ଯଦି ଏଇଠିକି ନେଇ ଆସିବି, ଚେଞ୍ଜ ହେଇଯାଇଛି ସାଙ୍ଗେ ସାଙ୍ଗେ। ତ ଡିଗ୍ରୀଟା ଚେଞ୍ଜ ହେବ। ଯଦି ଆପଣ ପ୍ରେସ୍ କରିକି ଯଦି ବାହାରେ ଆପଣ ଏଇଠି ମୁଭମେଣ୍ଟ କରୁଛନ୍ତି, ତାହେଲେ ସେଠି କ'ଣ ଚେଞ୍ଜ ହେବ? ତାର ଆର୍କଟା ଚେଞ୍ଜ ହେବ। ଏତିକି ହେଉଛି ଡିଫରେନ୍ସ। ତାପରେ ନେକ୍ସଟ କ'ଣ ଦେଖିବା? ଏଇଠି ହେଉଛି କ'ଣ? ତାର ୱିଡ୍ଥଟା ଚେଞ୍ଜ ହେବ। ତାର ଯେଉଁ ଷ୍ଟ୍ରୋକ୍ଟା ଅଛି, ତାର ୱିଡ୍ଥଟା ଚେଞ୍ଜ ହେବ। ଏଇଟା ଆପଣ ଯଦି ପ୍ରେସ୍ କରିକି ହେୟାର ଲାଇନ୍ ବି ମାରିପାରିବେ। ଯାହା ବି ଆପଣ ଯଦି ପଏଣ୍ଟ ବଢ଼ିବା ପାଇଁ ଚାହୁଁଛନ୍ତି, 12 କରିବା ପାଇଁ, 16 କରିବେ, ପଏଣ୍ଟ ବଢ଼ିଯାଉଛି ବେଶୀ, 3, 5, ଯାହା ବି ଆପଣ ଯେତିକି ଦରକାର, ସେଇ ହିସାବରେ ଆପଣ ତାର ଆଉଟର ଲାଇନ୍ଟାର ସାଇଜ୍ ବି ୱିଡ୍ଥ ଗୁଡ଼ା ଚେଞ୍ଜ କରିପାରିବେ। ତାପରେ ୱାର୍ପ ଟେକ୍ସଟଟା ବେସିକାଲି ଏଇ ଜିନିଷ ଦରକାର ହୁଏ ଯଦି ବୁକ୍ ଫୁକ୍ ଯେଉଁ ଟାଇପ୍ ଫାଇପ୍ କଲାବେଳେ ଏଇସବୁ ଜିନିଷ ବହୁତ ଦରକାର ହୁଏ। ୟାର ଗୋଟେ ଅଲଗା ସ୍ପେଶାଲ ଆପଣଙ୍କୁ ଭିଡ଼ିଓ କରିକି ମୁଁ ଆପଣଙ୍କୁ ଜଣେଇଦେବି, କାହିଁକିନା ରେକ୍ଟାଙ୍ଗଲ ଟୁଲ୍ରେ ବି ସେଭଳି ୱାର୍ପ ଥିଲା, ମୁଁ ସେ ଜିନିଷକୁ ଆପଣଙ୍କୁ କହିନି। ଏହାର ଗୋଟେ ଅଲଗା ଭିଡ଼ିଓ କରିକି ମୁଁ ଆପଣଙ୍କୁ ୱାର୍ପ ଟେକ୍ସଟର କ'ଣ ଗୋଟେ କେମିତି ୟୁଜ୍ ହେଉଛି, ମୁଁ ଆଉ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ଗୋଟେ କ୍ଲାସ୍ରେ ଆପଣଙ୍କୁ କହିଦେବି। ଦେଖନ୍ତୁ, ତାପରେ କ'ଣ ଜାଣିବା? ଏଠି କ'ଣ ଅଛି? ଟୁ ଫ୍ରଣ୍ଟ ଅଫ୍ ଲେୟାର। ଆଉ ଏଠି କ'ଣ ଅଛି? To back of layer. ତାର କ'ଣ ସିଷ୍ଟମ୍ ମୁଁ ଆପଣଙ୍କୁ ଦେଖେଇଦେଉଛି। ସପୋଜ ଆଉ ଗୋଟେ ମୁଁ ସର୍କଲ୍ ବନେଇଲି, କଣ୍ଟ୍ରୋଲ ପ୍ରେସ୍ କଲି, ଗୋଟେ ସର୍କଲ୍ ବନେଇଲି। ସର୍କଲ୍ ବନେଇଲା ପରେ ତାକୁ ମନେକର ଗୋଟେ କଲର୍ ଫିଲ୍ କରିଦେଲି। ଦେଖନ୍ତୁ, ରେଡ୍ କଲର୍ ସର୍କଲ୍ ଉପରେ ବ୍ଲୁ କଲର୍ ସର୍କଲ୍ଟା ତା ଉପରେ ଚଢ଼ିକି ଅଛି। ଯଦି ମୁଁ ଏଠି କ'ଣ କରିବି, ଯଦି ସପୋଜ ରେଡ୍ କଲର୍ ଯେଉଁ ସର୍କଲଟା ସେଇଟା ବ୍ୟାକ୍ରେ ଅଛି, ବ୍ଲୁ କଲର୍ ସର୍କଲଟା ତା ଉପରେ ଅଛି, ଏଇଟାକୁ ମୁଁ ପଛକୁ ନେବା ପାଇଁ ଚାହୁଁଛି ବ୍ଲୁ କଲର୍ଟାକୁ, ତ ବ୍ଲୁ କଲର୍ ଉପରେ କ୍ଲିକ୍ କରିବି। ଆପଣଙ୍କର ଏଠି କ'ଣ? ଟୁ ବ୍ୟାକ୍ ଅଫ୍ ଲେୟାର, ସେ ଲେୟାରର ପଛକୁ ଯିବା ପାଇଁ ପ୍ରେସ୍ କରିଦେଲା ପରେ ରେଡ୍ କଲର୍ଟା ଉପରକୁ ପଳେଇ ଆସିବ, ବ୍ଲୁ କଲର୍ଟା ତଳକୁ ପଳେଇବ। ଆପଣ ଯଦି ଏମିତି ବି କରିପାରିବେ ଯେ ରେଡ୍ କଲର୍ରେ ପ୍ରେସ୍ କଲେ ତାହେଲେ ଏଠି ବି ଅଛି ଟୁ ଫ୍ରଣ୍ଟ ଅଫ୍ ଲେୟାର, ମାରିଦେଲେ ବି ଚେଞ୍ଜ ହେଇଯିବ। ଏଇଭଳି ଆପଣଙ୍କର ବି ବହୁତ ସାରା ଡିଜାଇନ୍ ଆପଣ ନିଜେ ନିଜେ ବି ବନେଇ ପାରିବେ। ଆଉ ଯେକୌଣସି ଭିଡ଼ିଓ ବି ମୁଁ ଆପଣଙ୍କୁ ସେୟାର କରୁଛି ଟୁଲ୍ସ ଉପରେ, ସେ ଭିଡ଼ିଓକୁ ଇଗ୍ନୋର କରିବେନି। ଆପଣ ଦେଖିକି ଯେମିତି ମୁଁ ଯାହା ବି କରିକି ପ୍ରାକ୍ଟିକାଲି ଆପଣ ପ୍ରାକ୍ଟିସ୍ ଆପଣଙ୍କୁ ଦେଖାଉଛି, ସେ ଜିନିଷ ଆପଣ ନିଜେ ନିଜେ ବି ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲା ପରେ, ଟୁଲ୍ସ ସରିଗଲା ପରେ ମୁଁ ଆପଣଙ୍କୁ ବହୁତ ସାରା ଭଲ ଭଲ ଡିଜାଇନ୍ ବି ଆପଣଙ୍କୁ ଦେଖେଇବି। କେମିତି ବ୍ୟାନର ଡିଜାଇନ୍ ବି ହେଉଛି ସେଇଥିରେ ମୁଁ ଦେଖେଇବି, ଅଲଗା ଅଲଗା ଲୋଗୋ ଡିଜାଇନ୍ ବି କେମିତି ହେଉଛି ମୁଁ ଦେଖେଇବି। ସେସବୁ ଜିନିଷ ଗୁଡ଼ାକ ଆପଣଙ୍କୁ ନିଜେ ନିଜେ ପ୍ରାକ୍ଟିସ୍ କରିବେ। ଇଲିପ୍ସ ଟୁଲ୍ ପରେ ଆମେ ଦେଖିବା ଯେ ଥ୍ରୀ ପଏଣ୍ଟ ଇଲିପ୍ସ ଟୁଲ୍ର କାମ କ'ଣ। ଥ୍ରୀ ପଏଣ୍ଟ ଇଲିପ୍ସ ସେଇଭଳି ଥ୍ରୀ ପଏଣ୍ଟ ରେକ୍ଟାଙ୍ଗଲ ଟୁଲ୍ ଯେମିତି, ଇଲିପ୍ସ ଟୁଲ୍ ବି ସେଇଭଳି। ତ ଆପଣ ପ୍ରେସ୍ କରିବେ, ପ୍ରେସ୍ କରି ଡ୍ରାଗ୍ କଲା ପରେ ନେକ୍ସଟ ସେଠି ଛାଡ଼ିଦେବେ। ଛାଡ଼ିଦେଲା ପରେ ଆପଣଙ୍କୁ ଦେଖନ୍ତୁ, ପୁଣି ଆଗ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଡ୍ରାଗ୍ କରିକି ଆଣିବେ। ଆପଣ ଯେଉଁ ଜାଗାରେ ଆପଣଙ୍କୁ ଏଣ୍ଡ ପଏଣ୍ଟ ଯେଉଁ ଜାଗାରେ କରିବେ, ସେ ଜାଗାରେ ଆପଣ ମାଉସ୍ର ଲେଫ୍ଟ କ୍ଲିକ୍କୁ ଛାଡ଼ିଦେବେ। ଛାଡ଼ିଦେଲା ପରେ ଯେଉଁ ଜାଗାରେ ଆପଣ ସର୍କଲ୍ ଦରକାର, ସେ ଜାଗାରେ କ'ଣ କରିବେ? ଗୋଟେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଇଏ ବି ସର୍କଲ୍ ହେଇଗଲା। ଆଉ ଥରେ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଆଗ ପ୍ରେସ୍ କରିବେ, ମାଉସ୍ର ଲେଫ୍ଟ କ୍ଲିକ୍ ପ୍ରେସ୍ କଲେ, ଡ୍ରାଗ୍ କରିବେ, ଯେତିକି ବଡ଼ ଆପଣଙ୍କ ସର୍କଲ୍ ଦରକାର ଥିବ ସେଇଠୁ ଛାଡ଼ିଦେବେ। ଛାଡ଼ିଦେଲା ପରେ ଏଇଠି ମାଉସ୍କୁ ମୁଭମେଣ୍ଟ କରିବେ, ଯେମିତି ଆପଣଙ୍କର ଇଲିପ୍ସ ଦରକାର ସେଇଠି କ'ଣ କରିବେ? ଲାଷ୍ଟକୁ ଗୋଟେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ସେଇଭଳି ଆପଣଙ୍କର ଇଲିପ୍ସ କ୍ରିଏଟ୍ ହେଇଯିବ। ଆଜିର ଏଇ ଭିଡ଼ିଓରେ ଏତିକି ଯେ ଇଲିପ୍ସ ଟୁଲ୍ ଆଉ ଥ୍ରୀ ପଏଣ୍ଟ ଇଲିପ୍ସ ବିଷୟରେ ଆମେ ଜାଣିଦେଲେ। ଇଲିପ୍ସ ଟୁଲ୍ଟା ଆଜି ପାଇଁ ଏତିକି। ଏଇ ଭିଡ଼ିଓଟା ଆଜି ଏତିକିରୁ ମୁଁ ରଖୁଛି। ନେକ୍ସଟ କ୍ଲାସ୍ରେ ଆମେ ପଲିଗନ୍ ଟୁଲ୍ ଅଛି, ପଲିଗନ୍ ଟୁଲ୍ ବିଷୟରେ ଡିସ୍କସନ୍ କରିବା। ପଲିଗନ୍ର ବାକି ଯେଉଁ ଯାହା ବି ଫ୍ଲାଇଆଉଟ୍ରେ ଯାହା ବି ଅଛି, ସବୁ ଡିସ୍କସନ୍ କରିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। Thank you.